ତେଣୁ ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ, ଯାହାଦ୍ୱାରା ଆପଣ ଅନ୍ୟମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିପାରି, ଅନ୍ୟମାନଙ୍କୁ ଆପଣ ଭଗବାନଙ୍କ ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ କରିପାରି, ଆପଣଙ୍କର ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ ଏମାନଙ୍କୁ ଭଗବାନଙ୍କ ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ କରି ସେମାନଙ୍କୁ ମୁକ୍ତିର ମାର୍ଗ ପ୍ରଦାନ କରିପାରିବେ, ଅନ୍ୟମାନଙ୍କର ସେବା କରିପାରିବେ। ଆପଣଙ୍କର ଯେତେ ଆଶ୍ରମ ଅଛି, ବର୍ଣ୍ଣାଶ୍ରମର ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥାଶ୍ରମ। କାରଣ ଗୃହସ୍ଥାଶ୍ରମରେ ଜଣେ ଗୃହସ୍ଥ ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ଏବଂ ସେ ଗୃହସ୍ଥ, ଆପଣ ଦେଖନ୍ତୁ, ଭଗବାନ ଯେତେ ଥର ପୃଥିବୀର ଅବତାର ଗ୍ରହଣ କରିଛନ୍ତି ମାନବ ରୂପରେ, ସବୁବେଳେ ସେ ଗୃହସ୍ଥାଶ୍ରମକୁ ପସନ୍ଦ କରିଛନ୍ତି। ତେଣୁ ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ, ଯାହାଦ୍ୱାରା ଆପଣ ଅନ୍ୟମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିପାରି, ଅନ୍ୟମାନଙ୍କୁ ଆପଣ ଭଗବାନଙ୍କ ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ କରିପାରି, ଆପଣଙ୍କର ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ ଏମାନଙ୍କୁ ଭଗବାନଙ୍କ ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ କରି ସେମାନଙ୍କୁ ମୁକ୍ତିର ମାର୍ଗ ପ୍ରଦାନ କରିପାରିବେ, ଅନ୍ୟମାନଙ୍କର ସେବା କରିପାରିବେ। ତେଣୁ ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ଅନ୍ୟମାନଙ୍କର ଅଭାବ ଅନାଟନକୁ ଆପଣ ପୂର୍ଣ୍ଣ କରିପାରିବେ, ଅନ୍ୟମାନଙ୍କର ଅଜ୍ଞାନତାକୁ ଆପଣ ଦୂର କରିପାରିବେ, ନିଜର ସନ୍ତାନ ସନ୍ତତିମାନଙ୍କୁ ଆପଣ ଉପଯୁକ୍ତ ମାର୍ଗ ପ୍ରଦାନ କରିପାରିବେ। ତେଣୁ ଯେପରି ଗୋଟେ ଆଦର୍ଶ ପିତା ସେ ସବୁବେଳେ ଚାହେଁ ଯେ ମୋର ସନ୍ତାନମାନେ ମୋ ଅନୁରୂପ ହୁଅନ୍ତୁ, ସେପରି ସମଗ୍ର ଜଗତର ଆଦର୍ଶ ପିତା ହେଉଛନ୍ତି ସ୍ୱୟଂ ଭଗବାନ। ସେ ସବୁବେଳେ ଚାହାନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ଅନ୍ତତଃ ମୋରି ଗୁଣକୁ ଆଚରଣ କରନ୍ତୁ। କହିଲେ, ସାମାନ୍ୟ ରାଜ୍ୟ ପାଇଁ ମୋର ପିତାମହ, ଯାହାଙ୍କ କୋଳରେ ମୁଁ ପ୍ରତିପାଳିତ, ମୋର ପ୍ରିୟ ଗୁରୁ, ଯାହାଙ୍କ କୃପାରୁ ମୁଁ ଆଜି ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର, ତାଙ୍କୁ ଏ ସାମାନ୍ୟ ରାଜ୍ୟ ପାଇଁ ମୋତେ ମାରିବାକୁ ପଡ଼ିବ, ତାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଶୋକ ଏବଂ ଦୁଃଖରେ ବିଗଳିତ ହୋଇଗଲା ଅର୍ଜୁନ, ଧନୁର୍ବାଣ ପରିତ୍ୟାଗ କରିଦେଲା। ସେଇଠୁ ଭଗବାନ ଆରମ୍ଭ କଲେ ଜୀବନ ଗଣିତର ପ୍ରଥମ ପାଠ। କୁତସ୍ତ୍ୱାକସ୍ମଣମ ଇଦಂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗମ କୀର୍ତ୍ତିକର ଅର୍ଜୁନ। କହିଲେ, ହେ ଅର୍ଜୁନ, ଆର୍ଯ୍ୟ କୂଳରେ ଜନ୍ମ ଲାଭ କରି, କ୍ଷତ୍ରିୟ କୂଳରେ ଜନ୍ମ ଲାଭ କରି ଏ ବିପଦପୂର୍ଣ୍ଣ ସମୟରେ, ଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଏ ପ୍ରକାର ଅନାର୍ଯ୍ୟ ଆବିଳତା ତୁମ ମନକୁ ଆସିଲା କିପରି? ଯିଏ ଜୀବନର ମୂଲ୍ୟ ବୁଝିଛି, ସେ ଶାରୀରିକ ପ୍ରକାଶ ପ୍ରତି ମୋହ ବା ଆସକ୍ତି ପ୍ରକାଶ କରେ ନାହିଁ। କାରଣ ତୁମର ପରିଚୟ ଶରୀର ନୁହେଁ। ଯେହେତୁ ତୁମେ ଇଏ ଶରୀର ନୁହଁ, ତୁମେ କିଏ ନା ତୁମେ ହେଉଛ ଆତ୍ମା। ଇଏ ଶରୀର ହେଉଛି ଆତ୍ମାର ଆବରଣ। ଯେପରି ମୋର ଆବରଣ ହେଉଛି ଧୋତି ଏବଂ ସାର୍ଟ, ସେପରି ଏ ଆତ୍ମାର ଆବରଣ ହେଉଛି ଶରୀର। ସେଠୁ ଭଗବାନ ସେଠୁ ଅର୍ଜୁନକୁ ଶିକ୍ଷା ଦେଲେ, କହିଲେ, ଯାହାକୁ ତୁମେ ମାରିବା ପାଇଁ ବ୍ୟସ୍ତ ହେଉଛ ତାର ମୃତ୍ୟୁ ନାହିଁ। ଆତ୍ମା ହେଉଛି ଅବିନାଶୀ, ଅଜ, ନିତ୍ୟ, ସନାତନ, ଆତ୍ମାର ମୃତ୍ୟୁ ନାହିଁ। କିନ୍ତୁ ଆତ୍ମା ଯେଉଁ ଶରୀରକୁ ସଞ୍ଚାଳିତ କରୁଛି, ସେ ଶରୀର ବର୍ତ୍ତମାନ ବ୍ୟାଧି ପୀଡ଼ିତ। କି ବ୍ୟାଧି? ସେ ଶରୀରକୁ କି ବ୍ୟାଧି ଘଟିଛି ନା ଅନ୍ୟାୟ, ଦୁର୍ନୀତି, ଅସଭ୍ୟତା ଏବଂ ପାଶବିକ ବ୍ୟାଧି। ପ୍ରକାଶ୍ୟ ରାଜସଭାରେ ରାଜକୁଳବଧୂକୁ ଉଲଗ୍ନ କରାଯିବା, ଇଏ ହେଉଛି ସମ୍ପୂର୍ଣ୍ଣ ପାଶବିକ ପରିଚୟ, ସମ୍ପୂର୍ଣ୍ଣ ଅସଭ୍ୟତାର ପରିଚୟ। ଅର୍ଜୁନକୁ ଭଗବାନ ବୁଝେଇଲେ, କହିଲେ, ଯାହାଙ୍କୁ ତୁମେ ପିତାମହ ବୋଲି କହୁଛ, ଯାହାଙ୍କୁ ତୁମେ ଭାଇ ବୋଲି କହୁଛ, ଯାହାଙ୍କୁ ତୁମେ ମାମୁଁ ବୋଲି କହୁଛ, ସେମାନେ ସମସ୍ତେ ଆସୁରିକ ଏବଂ ପାଶବିକ ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ବ୍ୟାଧିରେ ପ୍ରପୀଡ଼ିତ। ତେଣୁ ତୁମେ ଜଣେ ସୁଦକ୍ଷ ଚିକିତ୍ସକ, ସେମାନଙ୍କର ଉତ୍ତରାଧିକାରୀ ହିସାବରେ ତୁମେ ଜଣେ ସୁଦକ୍ଷ ଚିକିତ୍ସକ, ତୁମେ ଜଣେ ଧନୁର୍ଦ୍ଧର। ତାଙ୍କୁ ଯେଉଁ ବ୍ୟାଧି ହେଇଛି, ଭୀଷ୍ମଙ୍କୁ, କର୍ଣ୍ଣକୁ, ଦ୍ରୋଣଙ୍କୁ, କୃପାଚାର୍ଯ୍ୟଙ୍କୁ ଯେଉଁ ବ୍ୟାଧି ସବୁ ହେଇଛି, କି ବ୍ୟାଧି ହେଇଛି ନା ଅନ୍ୟାୟ ଦୁର୍ନୀତି ସହିତ ସେମାନେ ପୁରାପୁରି ଆସକ୍ତ। କାରଣ ଦୁର୍ଯ୍ୟୋଧନକୁ ପଦେ କେହି ହେଲେ ତାଙ୍କୁ ବିରୋଧ କରିନାହାନ୍ତି। ଦୁର୍ଯ୍ୟୋଧନ ଯେତେବେଳେ ରାଜସଭାରେ ଉଲଗ୍ନ କଲା ଦ୍ରୌପଦୀଙ୍କୁ, ସେତେବେଳେ କେହି ତାଙ୍କୁ ବିରୋଧ କଲେ ନାହିଁ। ଭୀଷ୍ମ ଚାହିଁଥିଲେ ପଟ ପରିବର୍ତ୍ତନ ହୋଇଥାନ୍ତା, କିନ୍ତୁ ଭୀଷ୍ମ ତା ଚାହିଁଲେ ନାହିଁ।